କ୍ରସର ଯୋଗୁଁ ପ୍ରଦୂଷିତ ହେଉଛି ପରିବେଶ। ବ୍ଲାଷ୍ଟିଂ ଯୋଗୁଁ ଥରୁଛି ଗାଁ, ଫାଟିଗଲାଣି ଘରର କାନ୍ଥ, ଫସଲ ମଧ୍ୟ ନଷ୍ଟ ହେଉଛି। ଏଭଳି ଅଭିଯୋଗ ଆଣି କ୍ରସର ବନ୍ଦ ଆନ୍ଦୋଳନ କରୁଛନ୍ତି ଗ୍ରାମବାସୀ। ହେଲେ ଆନ୍ଦୋଳନର ୬ ମାସ ବିତିଯାଇଥିଲେ ସୁଦ୍ଧା ବାହାରି ପାରୁନି ସମାଧାନର ବାଟ। ବୌଦ୍ଧ ଜିଲ୍ଲା ଖରଭୁଇଁ ଗାଁରେ ଥିବା ୪ଟି କ୍ରସର ବନ୍ଦ ପାଇଁ ଦାବି ହୋଇଆସୁଛି। ହେଲେ ସମାଧାନ ପରିବର୍ତ୍ତେ ପୁନଃ କ୍ରସର ଚଳାଇବା ପାଇଁ ଏଆର୍ଏସ୍ଏସ୍ କମ୍ପାନୀକୁ ଅନୁମତି ପ୍ରଦାନ କରାଯାଇଛି, ଯାହାକୁ ବିରୋଧ କରି ଖରଭୁଇଁ ଗ୍ରାମବାସୀ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଗ୍ରାମବାସୀ ଓ କ୍ରସର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସିଆ। ହେଲେ ପ୍ରଶାସନର ଆଲୋଚନା ବୈଠକ ଫେଲ୍ ମାରିଛି। ଯେପର୍ଯ୍ୟନ୍ତ କ୍ରସର ସମ୍ପୂର୍ଣ୍ଣ ନ ହଟିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ବି ଯେଉଁଟା ଲିଗାଲି ହେବା କଥା, ସେ ଡକୁମେଣ୍ଟସ୍ ହିସାବରେ ସେମାନେ କାମ କରୁନାହାନ୍ତି। ପରମିସନ୍ ଦେଲା ପରେ ବି କମ୍ପାନୀ ବାଲା ଯେଉଁ ଯେମିତି ମାଇନିଂ ହେବା କଥା, ଏକ୍ସେସ୍ ବ୍ଲାଷ୍ଟିଂ ଯେଉଁ କରୁଛନ୍ତି, ତାପରେ ଏତେ ଜୋର ବ୍ଲାଷ୍ଟିଂ ବି ହେଉଛି, ଭାଇବ୍ରେସନ୍ ହେଉଛି, କ୍ରସର ଚଲାଇବା ସାଉଣ୍ଡ ବି ପ୍ରବଳ ହେଉଛି, ଧୂଳି ଧୂଆଁ ଉଡ଼ୁଛି। ତାପରେ ନର୍ମାଲି ଗୋଟେ ପ୍ଲାଣ୍ଟେସନ୍ ହେବ ମାନେ ଗଛ ଫଛ ଲାଗିବା କଥା, ସେଠି ଗଛ ନାହିଁ, ପାଚେରୀ ନାହିଁ, କିଛି ବି ନାହିଁ। ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ କି ସବୁଦିନ ପାଇଁ କ୍ରସର ଖରଭୁଇଁ ଗାଁରୁ ବନ୍ଦ କରନ୍ତୁ। ଯଦି ବୌଦ୍ଧ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ପାଇଁ କରୁଛନ୍ତି, ଆମେ ଆଜକୁ 15 ବର୍ଷ ହେଲା ଯେଉଁ ଭାର ବୋହିକି ରହିଛୁ, ସେଇଟା ଅଲଗା କେଉଁ ଜାଗାରେ ବି କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ସେ ଭାରରୁ ଆମକୁ ମୁକ୍ତ କରନ୍ତୁ।
ଆଉ ଆମକୁ ନ ପଚାରି ପ୍ରଶାସନ ସେମାନଙ୍କୁ କସର ଚଲାଉ ବୋଲି କହିଦେଲେ। କସର ଚାଲିଲାଣି ଆଉ ବମିଂ ହେଉଛି, ସେଇ ବମିଂ ଶବ୍ଦରେ ଆମର ଘର ଫାଟିଲାଣି। ପରମିସନ୍ ଦେଇଦେଉଛନ୍ତି ଯେ କସର ଚାଲୁ ବୋଲି। ଆମେ କ'ଣ କରିଛୁ ଆମେ କଲେକ୍ଟର ପାଖରେ? ଆମକୁ।
ବୈଠକରେ କେଉଁ ନିୟମ ଆଧାରରେ କ୍ରସର ଆରମ୍ଭ ପାଇଁ ଅନୁମତି ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ କ୍ରସର ମାଲିକ ସିଆ ଓ ଗ୍ରାମବାସୀଙ୍କ ପ୍ରଶ୍ନରେ ସ୍ପଷ୍ଟୀକରଣ ରଖିଛନ୍ତି। କ୍ରସର ଚାଲିବାର ସମସ୍ତ ପ୍ରମାଣପତ୍ର ଯଥା ପରିବେଶ ଅନୁମତିପତ୍ର, ଜଙ୍ଗଲ ଜମି କ୍ଲିୟରାନ୍ସ, ବ୍ଲାଷ୍ଟିଂ ଅନୁମତି କାଗଜପତ୍ର ଦାଖଲ କରିଥିବା କହିଛନ୍ତି ଏଆର୍ଏସ୍ଏସ୍ର ପ୍ଲାଣ୍ଟ ମ୍ୟାନେଜର। ଅନ୍ୟପଟେ ନୂତନ ନିୟମ ଅନୁସାରେ ଜିଲ୍ଲାର ସମସ୍ତ କ୍ରସର ଷ୍ଟିଲ୍ ଓ ମାଇନିଂ ବିଭାଗକୁ ହସ୍ତାନ୍ତର କରାଯିବ। ଏହି ହସ୍ତାନ୍ତର ସମୟରେ ଯଦି ସେଭଳି କିଛି ଅନିୟମିତତା ଆସିବ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ପୁରା ଲିଗାଲି ଅଛି ଆମର, ସବୁ କ୍ଲିୟରାନ୍ସ ଅଛି, ତାପରେ ହିଁ ଆମେ ଅପରେଟ୍ କରୁଛୁ। ଇଭେନ୍ କ୍ରସର ଲାଇସେନ୍ସ ବି ଆମର ଅଛି, ପଲ୍ୟୁସନ୍ ଲାଇସେନ୍ସ ଅଛି କ୍ରସରର ଆଣ୍ଡ କଲେକ୍ଟର NOC ବି ଅଛି। ଆଉ ୟାଙ୍କ କ୍ଲେମ୍ ଥିଲା କି ୟାଙ୍କର କ୍ରସର ଲାଇସେନ୍ସ ବିଲକୁଲ ନଥିଲା, ସେଇଟା ବି ଆମେ ତାଙ୍କୁ ଦେଖେଇଦେଲୁ ପଲ୍ୟୁସନ୍ କ୍ଲିୟରାନ୍ସ ଅଛି ବୋଲି। ଆଉ ଗୋଟେ କ୍ଲେମ୍ ଥିଲା ୟାଙ୍କର କି DSRରେ ନାହିଁ, ଇଏ ଖରଭୁଇଁ ଜଙ୍ଗଲ 3 କ୍ୱାରିଟା DSRରେ ନାହିଁ, ସେଇଟା ବି ତାଙ୍କୁ ଅନଲାଇନ୍ରେ ଖୋଲିକି ବୌଦ୍ଧର nic.in ୱେବସାଇଟ୍ରେ ଖୋଲିକି ତାଙ୍କୁ ଦେଖେଇଦେଲୁ ଏଇଟା ଅଛି ବୋଲି। ରିକ୍ୱେଷ୍ଟ କରୁଛୁ କି ଆମକୁ ଡିଷ୍ଟର୍ବାନ୍ସ ନ କରାଯାଉ, ଫଲ୍ସ ଆଲିଗେସନ୍ କରା ନଯାଉ ଆଉ ରେଲୱେରେ ସହଯୋଗ କରାଯାଉ।
ଏବେ ନୂଆ ଗାଇଡ଼ଲାଇନ୍ସ ହିସାବରେ ଯେତିକି ଆମର କ୍ୱାରି ବା ମାଇନର ମିନେରାଲ୍ସ ଅଛି, ସେଗୁଡ଼ାକ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ ହେବ। କିନ୍ତୁ ଇନ୍ the transit ପିରିୟଡ଼ରେ ଯଦି ସେମିତି କିଛି ବେଆଇନ କାମ ଚାଲିଛି ଏବଂ ପରମିସନ୍ ନାହିଁ କିନ୍ତୁ ସେମାନେ କ୍ରସର ଅପରେଟ୍ କରୁଛନ୍ତି, ସେଗୁଡ଼ାକ ଆମେ ଏନଫୋର୍ସମେଣ୍ଟ କରିବୁ ଏବଂ ତଦାରଖ କରିବୁ ଏବଂ ଯଦି ଧରା ପଡ଼ିବେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟିଏ ପଟେ ଗ୍ରାମବାସୀ କ୍ରସର ହଟାଅ ଜିଦ୍ରେ ଅଟଳ ଥିବାବେଳେ ସମସ୍ତ କାଗଜପତ୍ର ଆଧାରରେ କ୍ରସର ମାଲିକଙ୍କୁ କ୍ରସର ଚଳାଇବାକୁ ଅନୁମତି ଦେଇ ଏବେ ଦୋଛକିରେ ପ୍ରଶାସନ। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।